ଆଜି ଗୁରୁବାର ମଧ୍ୟାହ୍ନ ସମୟରେ ବାଘମାରୀ ଥାନା ଅନ୍ତର୍ଗତ ସାରୁଆ ଶିଳ୍ପାଞ୍ଚଳରେ ଥିବା ୟୁନିଭର୍ସାଲ ଇନଫାର ଅଗ୍ରି ୱେଲ୍ର କୌଣସି କାରଣବଶତଃ ଅଗ୍ନିକାଣ୍ଡ ଘଟି ତେଲ ପ୍ୟାକିଂ ହେଉଥିବା ଜରି ଲେବଲ କାର୍ଟୁନ ପୋଡ଼ିଯାଇଥିବା ବେଳେ ନିଆଁକୁ ସହାୟକ ସହ ଇନ୍ଧନ ଯୋଗାଇଥିଲା ସେଠାରୁ ଉତ୍ପନ୍ନ ହେଉଥିବା ତେଲ, ଯେଉଁଥିପାଇଁ କି ପ୍ରାୟ 15 ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଥିଲା। ନିଆଁକୁ ଆୟତ୍ତ କରିବାକୁ ତିନିଟା ଦମକଳ ଗାଡ଼ି, 15 ଜଣ କର୍ମଚାରୀଙ୍କୁ 4ରୁ 5 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିଥିଲା। ପ୍ରଥମେ ଦମକଳ ବାହିନୀ କର୍ମଚାରୀ ବଡ଼ ବଡ଼ ମାରାତୋଲ ହାମର ସାହାଯ୍ୟରେ କାନ୍ଥକୁ ଭାଙ୍ଗି ପାଣି ପକାଇ ନିଆଁକୁ ଆୟତ୍ତ କରିଥିଲେ। ପ୍ରକାଶ ଯେ ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ବେଳେ ତେଲରେ ବ୍ୟବହୃତ ସମସ୍ତ ପଦାର୍ଥ ପୋଡ଼ିଯାଇଥିବା ଜଣାପଡ଼ିଛି। ବିବରଣୀରୁ ପ୍ରକାଶ ଯେ ଫାୟାର ସେଫ୍ଟି ଥାଇ ମଧ୍ୟ ନିଆଁ କିପରି ଚାରିଆଡ଼େ ବ୍ୟାପିଲା, ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ଶୁଣିବାକୁ ମିଳୁଛି।
ସାର୍।
ମୁଁ ICFO, Khordha fire station, Niranjan Behera.
ଆଜି ଯେଉଁ ସାରୁଅ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ନିଆଁଟା ଲାଗିଥିଲା, ତା ଉପରେ କ'ଣ କହିବେ?
ପ୍ରାୟ ମଧ୍ୟାହ୍ନ ସମୟରେ ଆମେ ଖବର ପାଇଲୁ, ସାରୁଅ ଇଣ୍ଡଷ୍ଟ୍ରିଆଲ ଏରିଆ ପାର୍ଶ୍ୱ ୟୁନିଭର୍ସାଲ ଆଗ୍ରୋ ଅଏଲ୍ ପ୍ରାଇଭେଟ୍ ଲିମିଟେଡ଼ ନିଆଁ ଲାଗିଛି। ତତ୍କ୍ଷଣାତ୍ ୱିଥିନ୍ ୱାନ୍ ମିନିଟ୍ ଭିତରେ ଆମେ ତତ୍କ୍ଷଣାତ୍ ଦୁଇଟି ୟୁନିଟ୍ ଗାଡ଼ି ପ୍ରୋସିଡ଼ କଲୁ। ମୁଁ ଓ ମୋ ଷ୍ଟାଫ୍ଙ୍କୁ ନେଇକି ପହଞ୍ଚିଲୁ। ସାରୁଅ ଇଣ୍ଡଷ୍ଟ୍ରିଆଲ ଏରିଆରେ ପହଞ୍ଚି ଦେଖିଲୁ ଯେ ୟୁନିଭର୍ସାଲ ଅଏଲ୍ ପ୍ରାଇଭେଟ୍ ଲିମିଟେଡ଼ ନିଆଁରେ ସମ୍ପୂର୍ଣ୍ଣ ଜଳୁଅଛି ଆଉ ସମ୍ପୂର୍ଣ୍ଣ ପରିବେଶ ପ୍ରାୟ ଧୂଆଁମୟ ଥିଲା। ପ୍ରଥମେ ଆମେ ଆମର ଦୁଇଟି ଗାଡ଼ିରୁ ଆମେ ଅପରେସନ୍ ଆରମ୍ଭ କଲୁ। ପ୍ରଥମେ ତାକୁ ଧୂଆଁକୁ କମାଇବା ପରେ ଧୀରେ ଧୀରେ ପ୍ରତ୍ୟେକ ଜାଗାକୁ ତା'ର କାଚ ଗୁଡ଼ାକ, କାଚ ଗ୍ଲାସ୍ ଗୁଡ଼ା ବ୍ରେକ୍ କରି ଭିତରେ ପଶିଲୁ। ଭିତରେ ପଶି ନିଆଁ ଲିଭା କାର୍ଯ୍ୟ ଆରମ୍ଭ କରିଥିଲୁ। ଆରମ୍ଭ କରିବା ଦ୍ୱାରା ୟା ପରେ ଧୀରେ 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 ଗୋଟିଏ ପରେ ଗୋଟିଏ ରୁମ୍କୁ ଆମେ ଲିଭେଇ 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 ପରିଶେଷରେ ନିଆଁକୁ କଣ୍ଟ୍ରୋଲକୁ ଆସିଲା। କଣ୍ଟ୍ରୋଲକୁ ଆସିଲା ପରେ ଦେଖିଲୁ ଯେ ପଛପଟେ ଆଉ ଗୋଟିଏ ରୁମ୍ରେ ନିଆଁ ଜଳୁଥିଲା। ତାକୁ ପଛପଟ କାନ୍ଥ ଭାଙ୍ଗି ତା ଭିତରେ ପଶି ନିଆଁକୁ ଲିଭାଇବାକୁ ଚେଷ୍ଟା
ପ୍ରାୟ କେତେଟା ଘର ଥିଲା?
ପ୍ରାୟ 15-20ଟା ଘର ତଳ ଉପରେ ହେଇକି ନିଆଁରେ affected ହେଇଛି।
ଆପଣଙ୍କ ଦମକଳ ଯେଉଁ ଗାଡ଼ି କେତେଟା ଲାଗିଥିଲା ସେଠି?
ଆମର ପ୍ରଥମେ ଆମେ ଦୁଇଟି ୟୁନିଟ୍ ଗାଡ଼ି ନେଇଥିଲୁ, ଦୁଇଟା ଭେହିକିଲ୍ ଯାଇଥିଲା, ଫାୟାର ଭେହିକିଲ୍। ତାପରେ ମୋଟର ଆବଶ୍ୟକ ପଡ଼ିଲେ ମୋଟର ଭେହିକିଲ୍ ପଛରେ ଦୁଇଟି ମୋଟର ନିଆଯାଇଥିଲା ଏବଂ ପ୍ରତ୍ୟେକ ମୋଟରକୁ ଲଗାଯାଇ ପାଣି ଅଣାଯାଇ ନିଆଁ ଲିଭା କାର୍ଯ୍ୟ କରାଯାଇଥିଲା।
କ'ଣ କହିବେ, ତାଙ୍କର ଯେଉଁ କେତେ ଆସେସମେଣ୍ଟ ହେଇଛି, କେତେ ମାନେ?
ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ସମ୍ପୂର୍ଣ୍ଣ ହେଇନି, ତେଣୁ ଆସେସମେଣ୍ଟ, ତାର ନିଆଁ ଲାଗିବାର କାରଣ ଆସେସମେଣ୍ଟ ଆମେ ଦେଖୁଛୁ। ନିଆଁ ଲିଭା ସମ୍ପୂର୍ଣ୍ଣ ସରିଲା ପରେ ଆସେସମେଣ୍ଟ କଥା ଆଉ ତାର କଜ୍ ଅଫ୍ ଫାୟାର ଦେଖିବୁ।
Thank you.
ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।